କାର୍ଗିଲ ବିଜୟ ଦିବସରେ ତାଜା ସ୍ମୃତିଚାରଣ ସହ ଅମର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଦ୍ୱାରା ବଲାଙ୍ଗୀର ସୋନପୁର ରାସ୍ତା 7 ମାଇଲ ଛକଠାରେ ଏକ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ଏସ୍ଡିପିଓ ତୋଫାନ ବାଗ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ରକ୍ତଦାନ ଏବଂ ଆୟୋଜକଙ୍କୁ ଉତ୍ସାହିତ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
ଆଉ ମୁଇଁ ଆମର ଏଇ ଦେଶର, ଏଇ ଆମ ରାଜ୍ୟର, ଆମର ଏଇ ଅଞ୍ଚଳର ପାଖାପାଖି ସମସ୍ତ ନାଗରିକମାନଙ୍କୁ ମୁଇଁ କହୁଛେଁ, ସେମାନେ ଇ ରକ୍ତଦାନ କରିକିରି ଲୋକମାନଙ୍କର ଜୀବନ ବଞ୍ଚଉନ୍। ଆଉ ଏନ୍ତା କିଛି ଅନ୍ଧବିଶ୍ୱାସ ନାଇଁ ଯେ ରକ୍ତଦାନ କଲେ କାଣା ବଡ଼ିର ପ୍ରୋବ୍ଲେମ୍ ହେଇଯାଉଛେ।
ଯେଉଁ ଦିନ ଆମର କାର୍ଗିଲ ଯୁଦ୍ଧରେ ବହୁତ ଗୁଡ଼ାଏ ଆମର ସୈନିକ ଶହୀଦ ହେଇଥିଲେ, ତାଙ୍କର ସ୍ମୃତିଚାରଣା, ତାଙ୍କକୁ ମନେ ପକାବାର୍ ଲାଗି ଆଉ ଆମର ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ, ଫାଉଣ୍ଡେସନ୍ ବଲାଙ୍ଗୀର ତରଫରୁ ଆଉ ବହୁତ ମହତ୍ କାର୍ଯ୍ୟ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେଟା ବହୁତ ମହତ୍ ଇଏ ଉଦ୍ଦେଶ୍ୟ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।